ଆପଣ ଭାବିପାରିବେ ନାହିଁ ଯେ ଏତେ ଲୋକ ହେଇଥିଲା, ଏ ପ୍ରାର୍ଥୀ ପାଇଁ କେମିତି ହାରିଲେ। କିନ୍ତୁ ମୂଳ କଥା ହେଲା କ'ଣ, ଲୋକ ଇଲେକ୍ସନ୍ ଯେଉଁଦିନ ଡିକ୍ଲାର ହେଇଗଲା ସେଦିନରୁ ଲୋକ ମାଇଣ୍ଡ ମେକଅପ୍ କରି ସାରିଛନ୍ତି ଯେ ସେମାନେ କେଉଁ ଦଳକୁ ଜିତେଇବେ, କେଉଁ ପ୍ରାର୍ଥୀକୁ ଜିତେଇବେ। ତେଣୁକରି ବାହାରେ ଷ୍ଟାର ମାନେ ଆସିବେ, ମାନେ ଷ୍ଟାର ମାନେ କ୍ୟାମ୍ପେନ୍ କରିବେ, ବୁଲିବେ, ପାର୍ଟିର ଆଇଡ଼ିଓଲୋଜି କ'ଣ ଅଛି ସେ କଥା କହିବେ, ଆଉ ପାର୍ଟି କ୍ୟାଣ୍ଡିଡେଟ୍ ଜିତିଲା ପରେ କ'ଣ କ'ଣ କାମ କରିବେ ସେ କଥା କହିବେ। ଏସବୁ କଥା ଲୋକ ଶୁଣିବେ, ଲୋକ ଶୁଣିବେ, ଲୋକ କେବେ କାହାକୁ ବିରୋଧ ବି କରିବେ ନାହିଁ। କିନ୍ତୁ ଭୋଟଟି ଦେଲାବେଳେ ସେମାନେ ଠିକ୍ ଯାହାଙ୍କୁ ଦେବା କଥା ତାଙ୍କୁ ହିଁ ଦେବେ।
ସାର୍, ଏଇ ଯୋଉ କଥା ବି ବିରୋଧୀମାନେ ପ୍ରଚାର କରୁଛନ୍ତି, ଆପଣ ଯୋଉ କଥା କହିଲେ ଯେ ମନ୍ଦିରର ବୁଲିବା, ସମୀକ୍ଷା କରିବା ବା ଆପଣ ଡେଭଲପମେଣ୍ଟ କାମ, ତାକୁ ଯୋଉ ନିର୍ବାଚନ ସହିତ ଲିଙ୍କ କରୁଛନ୍ତି, ତାର ଇମ୍ପାକ୍ଟ ବି କିଛି ରହିବନି?
ନାଇଁ, ଏ ଆଦୌ ଇମ୍ପାକ୍ଟ, ୟାର ନୂଆ ପଇସାର ଇମ୍ପାକ୍ଟ ପଡ଼ିବ ନାହିଁ। କାରଣ ଲୋକମାନେ ଜାଣିଛନ୍ତି ଯେ କାହାକୁ ସେମାନେ ଏଥର ଭୋଟ ଦେବେ, ସେ କଥା ନିଷ୍ପତ୍ତି କରି ଅଲରେଡ଼ି ହେଇସାରିଛି। ଯେଉଁ ଦିନରୁ ଉପନିର୍ବାଚନ ଡିକ୍ଲାର ହେଇଛି ସେଦିନରୁ ଲୋକଙ୍କର ମନ ଭିତରେ ଆସିଯାଇଛି ସେ କାହାକୁ ଭୋଟ ଦେବେ। କିନ୍ତୁ ଲୋକ କେବେ ଖୋଲାଖୋଲି କେଉଁ ଦଳକୁ ବି ବିରୋଧ କରିବେ ନାହିଁ, କେଉଁ ନେତାକୁ ବିରୋଧ କରିବେ ନାହିଁ, କାହାକୁ ସମାଲୋଚନା କରନ୍ତି ନାହିଁ। କିନ୍ତୁ ତାଙ୍କ ମନ ଭିତରେ ଥାଏ ଯେ ଆମେ ଏଥର କାହାକୁ ଭୋଟ ଦେବା, କିଏ ଆମର ନେତା ହେବେ। ସେମାନେ କ୍ୟାଣ୍ଡିଡେଟ୍ ଦେଖିବେ, ଦଳ ଦେଖିବେ, ଦଳର ସୁପ୍ରିମୋକୁ ଦେଖିବେ,